ଜେଏନ୍ୟୁ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଉଦ୍ବୋଧନ ଦେଇ କହିଛନ୍ତି, ସାର୍ବଭୌମିକତା ଏବଂ ମାନବବାଦ ଭାରତୀୟ ବିଚାରର ଅବିଚ୍ଛେଦ୍ୟ ଅଙ୍ଗ। ଏଥିପାଇଁ ଆମେ ଭାରତର ବିଚାରକୁ ନେଇ ଗର୍ବ କରିବା ଦରକାର ବୋଲି ଶୁକ୍ରବାର ଦେଶର ଲବ୍ଧ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଛନ୍ତି ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜୀବନ ଏବଂ ସଂଘର୍ଷ ଉପରେ ଅନୁସନ୍ଧାନ ପାଇଁ ଜେଏନ୍ୟୁର ଗବେଷକଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ଉତ୍ସବରେ ଯୋଗଦେଇ ଜେଏନ୍ୟୁ କ୍ୟାମ୍ପସକୁ ବିବିଧତା, ସମ୍ବେଦନଶୀଳତା, ସମାବେଶୀ ଦୃଷ୍ଟିକୋଣ, ସମତାଯୁକ୍ତ ବାତାବରଣ ଏବଂ ସବୁ ବର୍ଗର ପିଲାଙ୍କ ପାଇଁ ସୁଯୋଗ ଦେଉଥିବା କ୍ୟାମ୍ପସ ଭାବରେ ବର୍ଣ୍ଣନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଜେଏନ୍ୟୁ କ୍ୟାମ୍ପସ ଭିନ୍ନମତ ଏବଂ ବିତର୍କର କେନ୍ଦ୍ର ହେବାକୁ ସ୍ୱାଗତ କରିବା ସହ ଏହା ଭାରତୀୟ ଗଣତନ୍ତ୍ରର ଶକ୍ତି ବୋଲି କହିଥିଲେ। ଭାରତର ଲୋକ ଚରିତ୍ରରେ ପ୍ରଜାତନ୍ତ୍ର ଅଛି ଏବଂ ଏହା ଜେଏନ୍ୟୁ କ୍ୟାମ୍ପସରେ ପ୍ରତିଫଳିତ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଜେଏନ୍ୟୁ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଜେଏନ୍ୟୁରେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ପଢ଼ାଯାଉଛି। ମଗଧ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେତେବେଳେ କଳିଙ୍ଗରେ ରାଜା ନଥିଲେ, ଜନପ୍ରତିନିଧିଙ୍କର ସମୂହ ବସି ସବୁ ନିର୍ଣ୍ଣୟ ନେଉଥିଲେ। ଯୁଦ୍ଧରେ ଲକ୍ଷେ ଓଡ଼ିଆଙ୍କର ଜୀବନ ଯାଇଥିଲା। ଓଡ଼ିଆ ଭାବରେ ଏ ଯୁଦ୍ଧରେ ଓଡ଼ିଆ ଜାତିର ପରାଜୟ ନୁହେଁ, ବରଂ ବିଜୟର ଅଦମ୍ୟ ସାହସକୁ ଦୁନିଆ ଅନୁଭବ କରିଛି। 2200 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ପ୍ରଶାସନିକ ଢାଞ୍ଚା, ନିର୍ଣ୍ଣୟ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଜିର ଦିନରେ ଗବେଷଣାର ବିଷୟ।
बधाई देता हूं। 2200 साल पहले मेरे राज्य में और आदरणीय राष्ट्रपति महोदय जिस राज्य से आते हैं उस राज्य में एक युद्ध हुआ था, कलिंग युद्ध। जेएनयू के अंदर जब कहा जाएगा कॉन्फ्लिक्ट मैनेजमेंट के बारे में, पीस स्टडी के बारे में, बुद्धिस्ट स्टडी के बारे में, सम्राट अशोक, मगध सम्राट अशोक को उड़ीसा में चंडाशोक से धर्माशोक होते हुए ये वर्णित किया गया इतिहासकारों ने। मित्रों, तब जब कलिंग के ऊपर मगध की आक्रमण हुई थी तब कलिंग में कोई राजा नहीं थे। There was a governance model. एक लोक समूह की लोक नेतृत्व था। यानी क्या था, चार लोग बैठ के सम्राट अशोक के साथ लड़ेंगे। मैं उड़िया होने के नाते मैं नहीं मानता हूं कि मेरा पराजय हुआ था। 1 लाख लोगों की बलिदान के बाद अशोक को धर्माशोक बनना पड़ा। यही मेरा कैपेसिटी था, यही मेरा रेजिलियंस था। तब मेरे वहां कोई राजा नहीं थे, मेरे वहां डेमोक्रेसी था। भारत में 2200 साल पहले डेमोक्रेटिक फुटप्रिंट की मैं आपके सामने प्रमाण देता हूं।